ମହାବାତ୍ୟା ଆମ୍ଫାନରେ ଉଜୁଡ଼ି ଯାଇଛି ଜୀବନ ଜୀବିକା। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ସମୁଦ୍ରକୂଳିଆ ଅଞ୍ଚଳରେ ପାନ ଫସଲ କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କରୋନା ମହାମାରୀ ପାଇଁ 2 ମାସରୁ ଅଧିକ ସମୟ ଧରି ଲକଡାଉନ ଫଳରେ ପାନ ଅମଳ ଓ ପାନ ବିକ୍ରି ହୋଇ ନପାରି ପାନ ଚାଷୀ ହତାଶ ହୋଇଯାଇଥିବା ବେଳେ ଏବେ ମହାବାତ୍ୟା ଆମ୍ଫାନ ଉଜାଡ଼ି ଦେଇଛି ପାନ ଫସଲ। ଆମ୍ଫାନରେ ଜଗତସିଂହପୁର ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଉଜୁଡ଼ି ଯାଇଛି ପାନ ଫସଲ। ଶହ ଶହ ପାନ ବରଜ ବାତ୍ୟାରେ ଶୋଇପଡ଼ିଛି। ପାନ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଏରସମା ବ୍ଲକ ନୂଆଗାଁ ପଞ୍ଚାୟତରେ ଶହ ଶହ ପାନ ବରଜ ନଷ୍ଟ ହୋଇଯିବା ବେଳେ ପାନ ଚାଷୀ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ସାହୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୋ ନାଁ ଅଭିନ ନାୟକ, ଘର ନୂଆଗାଁ।
କ'ଣ କାଲି ଯେଉଁ ଆମ୍ଫାନ ଗଲା, କ'ଣ କିଭଳି ଆପଣଙ୍କ ସ୍ଥିତି ରହିଛି? ପାନ ଚାଷ କିଭଳି ଉଜାଡ଼ି ଦେଲା?
2 ମାସ ହେଲାଣି ଟୋଟାଲ ଆମେ ପାନ ବ୍ୟବସାୟ ଛାଡ଼ି ଦେଇଛୁ, ବେପାର ବି ଛାଡ଼ି ଦେଇଛୁ। ତେଣୁ ପାନ ଆମର ଲାଗି ରହିଛି ଚାଳ ଯାକେ। ଆମେ ଚାହିଁଲୁ ଲକଡାଉନ୍ ଗଲା ପରେ ଆମେ ପାନ ଦୁଇଟା ନୋଡ଼ିକିରି ଆମେ ବଞ୍ଚିବୁ, କିନ୍ତୁ ହେଇପାରିଲାନି। ଉଫାନ ବତାସ ସେ କାଲି ରାତିରେ ଆମର ଜୀବନ ଜୀବିକା ସବୁ ସାରି ଦେଇଛି। ଆମେ ଆଜି ସକାଳୁ ବର୍ଜ କତିକି ଆସିକିରି ଦେଖିଲୁ ତ ବର୍ଜ ଶୋଇପଡ଼ିଛି। ତେଣୁ ମୁଣ୍ଡରେ ହାତ ଦେଇ ବସିଛୁ ଆଉ।
ପାନ ବର୍ଜ୍ୟରେ ଚାଷୀମାନେ ନିର୍ଭର କରନ୍ତି, ସେମାନଙ୍କର କୌଳିକ ବୃତ୍ତି ଥିଲା। କରୋନା ମାଡ଼ରେ ଲୋକମାନେ ଯେଉଁଟା ଆମର ସପ୍ଲାଏ ହେଉଥିଲା ବାହାରକୁ ବମ୍ବେ, ସେଇଟା ପାନ ବି ଯାଇପାରୁନଥିଲା। ତେଣୁ ସେମାନେ ଆଶା କରିଥିଲେ ଯଦି ଲକଡାଉନ୍ ଉଠେଇ ତାହେଲେ କିଛି ତାଙ୍କର ପରିବାର ମେଣ୍ଟେଇ ନେବେ ବୋଲି, କିନ୍ତୁ ଅମ୍ଫାନ ତାକୁ ମାନେ ରସାତଳ କରିଦେଇଛି। ତେଣୁ ବର୍ତ୍ତମାନ ସରକାରଙ୍କୁ ନିବେଦନ କରାଯାଉଛି ବିନମ୍ର ଭାବେ ଯେ ସେମାନେ ତୁରନ୍ତ ଏହାର ତଦନ୍ତ କରି ତାଙ୍କର କ୍ଷୟକ୍ଷତି ଦେଲେ ସେମାନେ ସେମାନଙ୍କର ଯେଉଁ ଭାଙ୍ଗି ଯାଇଥିବା ପାନ ବର୍ଜ୍ୟକୁ ସାଉଁଟି ଦେବେ ବା ଉଠେଇକିରି ସେମାନଙ୍କର ଗୁଜୁରାଣ ମେଣ୍ଟେଇବେ। କିନ୍ତୁ ଏଇଠି ମୁଁ ସୂଚେଇ ଦେବାକୁ ଚାହୁଁଛି,
କେବଳ ଏରସମା ଅଞ୍ଚଳ ନୁହେଁ, ବାତ୍ୟା ଆମ୍ଫାନ ପ୍ରଭାବରେ ପାରାଦୀପ, କୁଜଙ୍ଗ, ବାଲିକୁଦା ମଧ୍ୟ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ରାଜ୍ୟ ସରକାର ଏହାପରେ ଚାଷୀମାନଙ୍କ ଗୁରୁତ୍ୱ ନେଇ କେତେ ଶୀଘ୍ର ସେମାନଙ୍କୁ ସହାୟତା ଯୋଗାଉଛନ୍ତି, ବାକି ରହିଲା ଦେଖିବାକୁ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।